Great Odisha Political Circus, Great Odisha Political Circus.
ଏବେ ସାଂସଦ ପିନାକୀ ମିଶ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତି ପକେଇଛନ୍ତି। ଆଉ ଏଇ ଘଟଣାରେ ବିଜେଡି ମୁଖିଆ ସୁଖୀ ନା ଦୁଃଖୀ, ଆମେ ଜାଣିବା ଏଇ ଆକ୍ଟରେ, ପଲିଟିକାଲ ମ୍ୟୁଜିକ ଷ୍ଟାଇଲରେ। ସୋ ପଲିଟିକାଲ ସିଙ୍ଗର ଆସୁଛନ୍ତି ମଞ୍ଚ ଉପରକୁ, ଆଉ ତାଙ୍କ ସାଙ୍ଗରେ ନୃତ୍ୟ ଗୁରୁ ତଥା ତାଙ୍କର ଲିସନର ଦେବେନ୍ଦ୍ର ବି ଆସୁଛନ୍ତି। Please welcome Bibhu Mishra and Devendra together on the stage.
କକେଇ, ଏ କକେଇ, ମୁଁ ତମକୁ କହୁଥିଲି, ରହିଲ, ମୁଁ ତମକୁ ମୁଣ୍ଡିଆଟା ମାରିଦିଏ ଆଗ।
ଆରେ, ମୁଣ୍ଡିଆ ମାରୁଛୁ, କିଏ ଦେଖିଦବ।
କଣ?
କିଏ ଦେଖିଦବ, ମୁଣ୍ଡିଆ କଣ ମାରୁଛୁ?
ଆଇ, ତମେ କଣ ଝିଅ ପିଲା ଯେ କିଏ ଦେଖିଦେଲେ ଖରାପ ଭାବିବ?
ଆରେ, ତମ ଘର ଆମ ଘର କଳି ଲାଗିଛି, ତୁ ମତେ ମୁଣ୍ଡିଆ ମାରିବୁ, ତମ ଘରେ କଣ କହିବେ?
ଏ ରଖ, ଆମ ଘର ତମ ଘର କଳି। ବୁଝିଲ କକେଇ, କାଲି ତମେ ଯୋଉ ଡ୍ରାମାରେ ବାଘ ପାର୍ଟଟା କରୁଥିଲ ମୁହଁରେ ମୁଖା ପିନ୍ଧିକି, ଓ କଣ ଲାଗୁଥିଲା ଯୋଉ ଆକ୍ସନ! କକେଇ, ଯୋଉ ଆକ୍ସନ କରୁଥିଲେ, ମତେ ଲାଗିଲା ଅଜୟ ଦେବଗନ ପୁରା ସିଂହ ମୁହଁରେ। ବାଘ ମୁଖାଟା ପିନ୍ଧିକି ତମେ ଯୋଉ ଡାଇଲଗ ଗୁଡ଼ା ସବୁ ମାରୁଥିଲ ମାଇକରେ, ଓ ଖାଲି ପ୍ରଶଂସାରେ ତ ପୋତି ପକେଇଲେ ଲୋକ, କହିଲେ କଣ କଲା ବଣୁଆଟା।
ନାଇଁ ରେ ବାପା।
ହାଁ?
ତୁ ଆଉ ମତେ ଏତେ ଟେକେ ନା।
କଣ?
ତୁ ଟେକିଲେ ମୁଁ ଖସି ପଡ଼ିବି ଆଉ। ଆରେ, ଏମିତି ଟେକା ଟେକି କରିକି କେଡ଼େ କେଡ଼େ ଲୋକଙ୍କୁ ତାଙ୍କ ଭାଇ ବିରାଦିରି ବିରୋଧ କରିଛନ୍ତି, ସେମାନେ ବି ଅସୁବିଧାରେ ପଡ଼ିଛନ୍ତି।
ଆମ ବଣୁଆକେ ଠିକ କଥା, ଅସଲ କଥାଟା କହିଛନ୍ତି। ଆଉ କରିବେନି କଣ, ଗେଲ ଲାଗିଛି। ବିଜେଡ଼ିର ଏମ୍ପି ହୋଇ ଯଦି ତୁମେ ବିଜେପି ପ୍ରଶଂସା କରିବ, ବିଜେଡ଼ିର ଏମ୍ପି ହୋଇ ଯଦି ତୁମେ ବିଜେପି ପ୍ରଶଂସା କରିବ, ବିଜେଡ଼ିର ନେତା ଦାମ ବାବୁଙ୍କର ଦେହ କି ସେଥିରେ ସହିବ? ଅବଶ୍ୟ ଧର୍ମେନ୍ଦ୍ର ପ୍ରଶଂସା ପୂର୍ବରୁ କରିଥିଲେ ଥରେ ଦାମ, ଅବଶ୍ୟ ଧର୍ମେନ୍ଦ୍ର ପ୍ରଶଂସା ପୂର୍ବରୁ କରିଥିଲେ ବାବୁ ଦାମ, ପରେ କଟାକ୍ଷ କରି ପୁଣି ତାଙ୍କ ସାରି ଦେଇଛନ୍ତି କାମ, ପରେ କଟାକ୍ଷ କରି ପୁଣି ତାଙ୍କୁ ସାରି ଦେଇଛନ୍ତି କାମ। ବୁଝିଲ, ମାଣିଲି ଏଥର ଆଉ।
ରେ ବିଭୁନା।
ହଁ।
ଏ ତୁ କଣ କହୁଛୁ କାଇଁ ମୁଁ କିଛି ବୁଝିପାରୁନାହିଁ।
କଣ ସାତକାଣ୍ଡ ରାମାୟଣ ସରିଲାଣି, ତମେ ସୀତା ମାଇକିଅଣ୍ଡରା ଜାଣିପାରୁନ? ଭଲ ବୁଝିଲ କକେଇ, ପିନାକୀ ଯେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କଲେ, ପିନାକୀ ଯେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କଲେ, ଏକଥା ଶୁଣି ଦେବାଶିଷ ଗର୍ଜି ଉଠିଲେ, ଏହା ଶୁଣି ଦେବାଶିଷ ଗର୍ଜି ଉଠିଲେ। ଦଳରେ ଥାଇକି ବିରୋଧୀ ଦଳକୁ, ଦଳରେ ଥାଇକି ବିରୋଧୀ ଦଳକୁ ପ୍ରଶଂସା କରିବା ଦଳ ବିରୋଧୀ ଭଲେ। ବାବା ପାଟଶାଣୀ ବ୍ୟକ୍ତିଗତ କହି ଖସିଲେ, ବାବା ପାଟଶାଣୀ ବ୍ୟକ୍ତିଗତ କହି ଖସିଲେ।
ବାପା। ୟାଙ୍କର କଣ ଦରକାର ଥିଲା କିରେ ତାଙ୍କୁ ଏତେ ପ୍ରଶଂସା କରିବା?
ଇଏ କଣ ଏକୁଟିଆ?
ଆଉ?
ଏ ତମେ କଣ ଜାଣିଛ? ଇଏ କା ନୁହନ୍ତି, ୟାଙ୍କ ପୂର୍ବ ଭର୍ତ୍ତୃହରି ପ୍ରଶଂସା ଯେ କରିଛନ୍ତି। ଇଏ କା ନୁହନ୍ତି, ତାଙ୍କ ପୂର୍ବ ଭର୍ତ୍ତୃହରି ପ୍ରଶଂସା ଯେ କରିଛନ୍ତି। ଇଏ କା ନୁହନ୍ତି, ସେତେବେଳେ ବେଳ ଥିଲା, ଅଳ୍ପକେ ଚଳିଗଲା, ଅଳ୍ପକେ ଚଳିଗଲା। ଜଣେ ଜଣେ ପ୍ରଶଂସାଟା, ଜଣେ ଜଣେ ପ୍ରଶଂସାଟା ନୁହେଁ କି ବିଜେପି ପ୍ରୀତି? ଇଏ କା ନୁହନ୍ତି, ତାଙ୍କ ପୂର୍ବ ଭର୍ତ୍ତୃହରି, ତାଙ୍କ ପୂର୍ବ ଭର୍ତ୍ତୃହରି ପ୍ରଶଂସା ଯେ କରିଛନ୍ତି। ଇଏ ଏକା ନୁହନ୍ତି। ବୁଝିଲ କକେଇ, ଇଏ ଏକା ନୁହେଁ।
ଆଉ?
ଭର୍ତ୍ତୃହରି ବା ପୂର୍ବରୁ କରିଥିଲେ।
ଏ ବାପା, ହଁ, ମୁଁ ଶୁଣିଛି ସେ କରିଥିଲେ।
ହଁ।
ହେଲେ ସେତେବେଳେ ତ ଏତେ ଘାଣ୍ଟ ଚକଟ ନଥିଲା, ଏଇନା କଣ ପାଇଁ ଏତେ ଘାଣ୍ଟ ଚକଟ ହଉଛି, ଆଁ?
ସେତେବେଳର ବେଳ ଗୋଟେ ଟିକେ ଅଲଗା ଥିଲା, ଏତେ ଜୋର ଜାରିଆ ନଥିଲା। ଏବେ ଟିକେ ଭିଡ଼ା ଭିଡ଼ି ଜୋର ଚାଲିଛି। ଭଲ କଥା ତମେ କହୁଛ।
ଏ ବାପା, ଏଇ କଥା ଉପରେ ଯେତେବେଳେ ଯାତ୍ରା ମହାରଥୀଙ୍କି ପଚରା ଯାଇଛି, ସିଏ କହିଲେ ଲୋକାଲ ଏମପି କହିକି ଖସିଗଲେ। ଖାଲି ମହାରଥୀ ଖସି ନାହାନ୍ତି, ଆହୁରି କିଛି ନେତା ବି ଖସି ଯାଇଛନ୍ତି।
ଆଉ?
ହେଲେ ବାପା, ୟା ଭିତର ରହସ୍ୟ କଣ?
ମୌନେ ସମ୍ମତି ଲକ୍ଷଣ।
ଏ ବାପା, ତାହେଲେ ଯାହା ଜଣା ପଡୁଛି ଖାଲି ପିନାକୀଙ୍କର ସମ୍ମତି ନା, ୟା ଭିତରେ ଆଉ ଅନେକଙ୍କର
ହଁ। ସମ୍ମତି ଅଛି, ସେଇଟା ତାଙ୍କ ମନ କହିବ।
Great Odisha Political Circus, Great Odisha Political Circus.